ତ ଭାଇ, ଆମେ ଆସି ସେଇଠି ପହଞ୍ଚିଗଲେ ଯେଉଁଥିପାଇଁ ସକାଳୁ ବାହାରିଥିଲେ। ପହଞ୍ଚୁ ପହଞ୍ଚୁ ଟିକେ ଡେରି ହେଇଗଲା ସତ, କିନ୍ତୁ ଶେଷରେ ପହଞ୍ଚିଗଲେ। ଆଉ ମୁଁ ଆପଣଙ୍କୁ ଏବେ ଦେଖାଉଛି କେଉଁ ଜାଗାକୁ ଆମେ ଆସିଥିଲେ। ତ ଆମେ ଆସିଥିଲେ ଏଇଠି କ୍ୟାବେଜେସ୍ ଆଣ୍ଡ କଣ୍ଡମ୍ସ ରେଷ୍ଟୁରାଣ୍ଟ। ୱେଲ୍, କଣ୍ଡମ୍ସକୁ ନେଇକି ନର୍ମାଲି ଆମମାନେ ଏତେ କମ୍ଫର୍ଟେବଲ୍ ହେଉନା କଥା ହେବା ପାଇଁ, କିନ୍ତୁ ଏଇ ରେଷ୍ଟୁରାଣ୍ଟଟା ନାଁ ହେଉଛି କ୍ୟାବେଜେସ୍ ଆଣ୍ଡ କଣ୍ଡମ୍ସ, ଆଉ ବହୁତ ପପୁଲାରଲି ୟାକୁ କୁହାହୁଏ କଣ୍ଡମ୍ କ୍ୟାଫେ। କ'ଣ ପାଇଁ ଏମିତି କୁହାହୁଏ ଆଉ କ'ଣ ଆ ଭିତରେ ଅଛି, ଚାଲନ୍ତୁ ଭିତରେ ଗଲେ ଜଣାପଡ଼ିବ ଇତିହାସ କ'ଣ, ଆର କ'ଣ ସବୁ ଭ୍ୟାଲ୍ୟୁ ଅଛି, ଭ୍ୟାଲ୍ୟୁ ସିଷ୍ଟମ୍ କ'ଣ, ଏମାନେ କ'ଣ କରନ୍ତି ଏଠି, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇବି। ତ ଫାର୍ଷ୍ଟ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଏଇଟା ଏଣ୍ଟ୍ରି ପଏଣ୍ଟ। ତ ଦେଖିଦେଲେ, ପଶୁଛନ୍ତି। ତ ଫାର୍ଷ୍ଟ ଗୋଟେ ଛୋଟ ପାଣି ଆର୍ଟିଫିସିଆଲ ୱାଟରଫଲ୍ ଟାଇପ୍ର କରିଛନ୍ତି, ଯାହାଦ୍ୱାରା କି ପାଣିରେ ନାଲି ମାଛ ସବୁ ଭାସୁଛନ୍ତି। ଆଣ୍ଡ ତା ଉପରକୁ ଯିବେ, ଏଇଠି ଗୋଟେ କ୍ୟାଫେର ବସିବା ଜାଗା ତିଆରି କରାହେଇଛି, ଆପଣ ଏଇଠି ଦେଖିଲେ। ଆଣ୍ଡ ତା ଆଗକୁ ଯେତେବେଳେ ଯାଉଛନ୍ତି, ଏଇଠି ଗୋଟେ କ୍ୟାଫେ ରହିଲା। ଆଣ୍ଡ କ'ଣ କ'ଣ ସବୁ ଆଇଟମ୍ ଖାଇବା ପିଇବା ମିଳୁଛି, ସବୁ ଆଡ଼ଭର୍ଟାଇଜମେଣ୍ଟ ରହିଲା। ଏଇଠି ଲେଖା ହେଇଛି କ୍ୟାବେଜେସ୍ ଆଣ୍ଡ କଣ୍ଡମ୍ସ ରେଷ୍ଟୁରାଣ୍ଟ, 11ଟାରୁ 11ଟା, ମାନେ ସକାଳ 11ଟାରୁ ରାତି 11ଟା, ଠିକ୍ ହେ। ଆଣ୍ଡ ଏଠି ଆପଣ ଦେଖିପାରିବେ କଣ୍ଡମ୍ସର ଫଟୋ ସବୁ ଅଛି, ଆଣ୍ଡ ଆପଣ ତା ଦେହରେ ମୁହଁ ପୁରେଇକି ଫଟୋ ଉଠେଇ ପାରିବେ। ତ ଏଗେନ୍ ଆଉ ଟିକେ ଆଗକୁ ଆମେ ଯାଉଛେ, ସୋଭନିୟର ସପ୍ ସବୁ ରହିଲା। ତ ସୋଭନିୟର ସପ୍ ସବୁ ରହିଲା, ଏପଟେ ବି ଅଛି ବସିବା ପାଇଁ, ଖାଇବା ପିଇବା କରିବା ପାଇଁ। ତ ଏଇଠି ଇଣ୍ଟରେଷ୍ଟିଂଲି ଆଗରେ ଦେଖନ୍ତୁ ଦୁଇଟା ମାନିକୁଇନ୍ ଅଛନ୍ତି, ଠିକ୍ ହେ। ଏ ଦେଖନ୍ତୁ, ଏ ଦୁଇଟା ମାନିକୁଇନ୍ ଅଛନ୍ତି। ଆଉ ଯଦି ଆପଣ ପ୍ରପରଲି ତାଙ୍କୁ ଦେଖିବେ ନା, ତାଙ୍କ ଡ୍ରେସ୍ ପୁରା ତିଆରି ହେଇଛି କଣ୍ଡମ୍ସରେ। ବିଶ୍ୱାସ ହେଉନି ନା ଦେଖିଲା ବେଳକୁ, ଆଣ୍ଡ ଦେଖାହେଉଛି ବହୁତ ସୁନ୍ଦର, ବଟ୍ ଏ ପୁରା ସବୁଯାକ ହେଉଛି କଣ୍ଡମ୍ସରେ ତିଆରି। ଇଏ ଦେଖନ୍ତୁ, ଇଏ ତାଙ୍କର ଯେଉଁଟା କଲଚରାଲ ଡ୍ରେସେସ୍, ତାକୁ ବି ଏମାନେ କଣ୍ଡମ୍ ସଜେଇଛନ୍ତି। ଏଇଟା ହେଉଛି କଣ୍ଡମ୍ ପ୍ୟାକେଟ୍ସ, ଏଇଟା ହେଉଛି କଣ୍ଡମ୍ସ, ଏଗୁଡ଼ା ସବୁ ଯାକ କଣ୍ଡମ୍ସ ଆପଣ ଦେଖିପାରୁଛନ୍ତି, କଲରଫୁଲ୍ କଣ୍ଡମ୍ସରେ ତିଆରି କରାହେଇଛି। ଆଉ ଟିକେ ଆଗକୁ ଯିବା, ଦେଖିବା ଏଠି ସବୁ କ'ଣ ରହିଲା। ତ ଏଠି ଅଛି ରେଷ୍ଟୁରାଣ୍ଟ, ଏଠି ରୁମ୍ ସବୁ ଅଛି, ରହିବା ପାଇଁ ବ୍ୟବସ୍ଥା ଅଛି। ଏଠି ଗୋଟେ ଏଗେନ୍ ଆଉ ଗୋଟେ ବଢ଼ିଆ ସୁନ୍ଦର ଆର୍ଟିଫିସିଆଲ ୱାଟରଫଲ୍ ଅଛି, ଦେଖିଦିଅନ୍ତୁ। ଆଣ୍ଡ ତା ଭିତରେ ଏଗେନ୍ ରେଷ୍ଟୁରାଣ୍ଟ ଅଛି। ଆଣ୍ଡ ଆପଣ ଯଦି ଦେଖିବେ ଏପଟେ, ଏଇଟା ଗୋଟେ କ୍ୟାଫେ ଟାଇପ୍ର, ରେଷ୍ଟୁରାଣ୍ଟ ଟାଇପ୍ର, ଓପନ୍ କ୍ୟାଫେ ବାର୍ ଟାଇପ୍ର ଅଛି। ଆଣ୍ଡ ଏଥିରେ ଉପରେ ଦେଖନ୍ତୁ ଯେଉଁ ଲାଇଟ୍ ଗୁଡ଼ା ଲଗା ହେଇଛି, that is also condom ସାଇଜ୍ରେ ସଜା ହେଇଛି। ଏ ସବୁ କିଏ ପିନ୍ଧୁଥିବ? ତ ଏଇଟା ଆକ୍ଚୁଆଲି କଣ୍ଡମ୍ ନୁହଁ, ଏଇଟା ଜରିଟାକୁ ଏମାନେ ବନେଇଛନ୍ତି କଣ୍ଡମ୍ ଡିଜାଇନ୍ର। ତ ଏଇଠି ସବୁ ଲାଇଟ୍, ରାତିରେ ବସିଲେ ବୋଧେ ମେ ବି ଲାଇଟ୍ ୱାଇଟ୍ ଜଳୁଥିବ ଏଠି। ଇଏ ଗୋଟେ ପାର୍ଟ ରହିଲା। ଏପଟକୁ ଯଦି ଆମେ ଯିବା, ଏଇଠି ଅଛି ବାର୍, ଯାହା ନାଁ ହେଉଛି ଦ କ୍ୟାପ୍ଟେନ୍ କଣ୍ଡମ୍ ବାର୍। ତ ଏଇଟା ହେଉଛି ବାର୍। ଆଣ୍ଡ ଦେଖନ୍ତୁ ତା ଦେହରେ ଯେଉଁ ଫୁଲ ଫୁଲ ସବୁ ସଜେଇଛନ୍ତି, ଏଗୁଡ଼ା ସବୁ କଣ୍ଡମ୍ରେ ତିଆରି। ମୁଁ ପାଖକୁ ନେଉଛି, ଆପଣ ଜାଣିପାରିବେ ମୁଁ କ'ଣ କହୁଛି। ଏଗୁଡ଼ା ସବୁ କଣ୍ଡମ୍ରେ ତିଆରି ହେଇଛି, ତା ପତ୍ର ବି କଣ୍ଡମ୍ରେ, ତା ଫୁଲର ପାଖୁଡ଼ା ବି କଣ୍ଡମ୍ରେ, ସବୁ। ତ ଏଇଟା ବାର୍ ରହିଲା। ଏଇଠି ଦେଖନ୍ତୁ, ଏଠି ବି ସବୁ ସୁନ୍ଦର ସୁନ୍ଦର ଡିଜାଇନର ରଖାହେଇଛି। ଏଗୁଡ଼ା ସବୁ କଣ୍ଡମ୍ରେ ତିଆରି। ତ ଆପଣଙ୍କର ଏ ବାର୍ରେ ବସିକି ପିଇପାରିବେ। ଏଠି ଲେଖା ହେଇଛି ଫ୍ରମ୍ କଣ୍ଡମ୍ ଟୁ କ୍ୟାବେଜେସ୍। ଇଏ ହେଉଛନ୍ତି ସେ ଲୋକ ଯିଏକି ଆଙ୍କୁ ଯଦି ମୁଁ ପଢ଼ିବି, ମେକାଇ ବୀରା ବୈଦ୍ୟା। ଇଏ ହେଉଛନ୍ତି ଏଇ କଣ୍ଡମ୍ କ୍ୟାଫେକୁ ଯିଏ ଫାଉଣ୍ଡର ଥିଲେ, ଯିଏ ତିଆରି କରିଥିଲେ। ଆଣ୍ଡ ବହୁତ ହି ବଢ଼ିଆ ବହି ଆଙ୍କର ଏଠି, ମେକାଇ ବାମ୍ବୁ ସ୍କୁଲ ଥାଇଲାଣ୍ଡ। ଏଠି ସବୁ ଗେମ୍ ଅଛି, ଯେଉଁ ଗେମ୍ ଆପଣ ଖେଳିପାରିବେ। ବା ଲୋକ କେହି ନାହାନ୍ତି ଏଠି, ଏସି ଚାଲିଛି, କିନ୍ତୁ ଫୁଲ ଫୁଲ ସବୁ ଅଛି। ଏ ଫୁଲ ଭାଇ ଅରିଜିନାଲ ଫୁଲ, କିଏ ଗୋଟେ କାହାକୁ ଗିଫ୍ଟ ଦେଇଛି ବୋଧେ ଏଠି। ତ ଏଇଠି ଆପଣ ବସିବେ, ଟାଇମ୍ ସ୍ପେଣ୍ଡ କରିପାରିବେ। ଇଏ ହେଉଛି କ୍ୟାପ୍ଟେନ୍ କଣ୍ଡମ୍ ବାର୍, ଠିକ୍ ହେ। ତ ଏଠୁ ଆମେ ବାହାରକୁ ଯିବା। ଏଠି ବି ଡିଜାଇନର ସବୁ ଅଛି। ଦେଖନ୍ତୁ ଏଇ ଯେଉଁ ସିଫ୍ଟ, ହ୍ୟାଲୋ, ଏ ଯେଉଁ ସିଫ୍ଟ ଅଛି, ଏଟାକୁ ବି ଏମାନେ କଣ୍ଡମ୍ରେ ହିଁ ସଜେଇଛନ୍ତି, କଣ୍ଡମ୍ରେ ତିଆରି କରିଛନ୍ତି। Again this is also. ଚାଲନ୍ତୁ ବାହାରକୁ ଯିବା। ତ ଏତିକି ଜାଗା ଅଛି, ପୁରା ଏରିଆଟା ଗୋଟେ ଆଙ୍କରି ଅଣ୍ଡରରେ ଆସୁଛି। ଏବେ ମୁଁ ଆପଣଙ୍କୁ କହିବି ଯେ ଆକ୍ଚୁଆଲି ଘଟଣାଟା ହେଇଛି କ'ଣ। 1970sରେ ଯେତେବେଳେ ଆପଣ ଥାଇଲାଣ୍ଡର ପପୁଲେସନ୍ ଗ୍ରୋଥ୍ ଦେଖିବେ, ସେତେବେଳେ ଥିଲା 3%, ଆଉ ଏବେ ରିସେଣ୍ଟ ପାଷ୍ଟର ଗ୍ରୋଥ୍ ହେଉଛି 0.63%। ତ ଆଙ୍କର ଯେଉଁ ପପୁଲେସନ୍ ଗ୍ରୋଥ୍ ବହୁତ ଅଧିକ ଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ଆଙ୍କର ଯେଉଁ ଡିପାର୍ଟମେଣ୍ଟ ଥିଲା ଗଭର୍ଣ୍ଣମେଣ୍ଟର, ସେମାନେ ତାପରେ ବହୁତ କାମ କରୁଥିଲେ। ଆଣ୍ଡ ତାକୁ ସପୋର୍ଟ କରିକି ଯିଏ ଆର ଫାଉଣ୍ଡର ଅଛନ୍ତି, ସିଏ ଏଇ କ୍ୟାଫେକୁ ତିଆରି କରିଥିଲେ। ତାଙ୍କର କହିବାର ଥିଲା ଯେମିତି ଥାଇଲାଣ୍ଡରେ ଯେଉଁ ଦୋକାନରେ ପଶିବ ଆପଣଙ୍କୁ କ୍ୟାବେଜେସ୍ ମିଳିଯିବ, ଯେମିତି କ୍ୟାବେଜେସ୍ ଥାଇଲାଣ୍ଡର ଦୋକାନରେ ଦୋକାନରେ ମିଳେ, ସେମିତି କଣ୍ଡମ୍ ବି ମିଳିବା ଦରକାର, ସେଇ ଏଜୁକେସନ୍ ଲୋକଙ୍କୁ ମିଳିବା ଦରକାର। ତ ଏକ୍ସଟ୍ରା ପପୁଲେସନ୍ ହେଲା କିମ୍ବା ଏଡ୍ସ ହେଲା, ଏସବୁର କୁ ରୋକିବା ପାଇଁ ଆ ଏଗେନଷ୍ଟ ଯେଉଁ ଅଭିଯାନ କରାହେଇଥିଲା ମାନେ ସରକାରଙ୍କ ତରଫରୁ, ସେଥିରେ ଆଙ୍କର ଯେ ଫାଉଣ୍ଡର ସିଏ ବି ମିଶିଥିଲେ ଆଉ ସିଏ ଏଇ କ୍ୟାଫେଟାକୁ ତିଆରି କରିଥିଲେ।
ଭାଇ, ସତ କହିବି, ବହୁତ ହି ଫେମସ୍ କ୍ୟାଫେ ଏଇଟା, ବହୁତ ଗୁଡ଼ିଏ ଆୱାର୍ଡ଼ ନେଇଛି। ଆଣ୍ଡ ମୁଁ ଯେତିକି ପଢ଼ିଛି, ଏଇଟା ବୋଧେ ପ୍ରଫିଟ୍ ମେକିଂ ଅର୍ଗାନାଇଜେସନ୍ ନୁହଁ, it's A charitable ଟାଇପ୍ର ଅର୍ଗାନାଇଜେସନ୍ ଯେତିକି ମୁଁ ଶୁଣିଛି। ବଟ୍ ଯେତିକି ଇନଫର୍ମେସନ୍ ମୋତେ ମିଳିଛି, ଏଇଟା ଗୋଟେ not a profit making organization, ଠିକ୍ ହେ। ତ ଏଇଠି ଆପଣ ବସିବେ, ଆପଣ ଆପଣଙ୍କର ଟାଇମ୍ ସ୍ପେଣ୍ଡ କରିବେ। ଏଇଠି ଗୋଟେ କ'ଣ ଲେଖା ହେଇଛି, "Life saving wishing well, make a wish and save a life." ଆଚ୍ଛା, ଆପଣ ୱିଶ୍ କରିକି। ଏ ଭାଇ, ମାଛ ଦେଖିଲ ଭାଇ, ମାଛ ସାଇଜ୍ ଦେଖୁଛ ଭାଇ? ତମେ କେମିତି ଦେଖେଇବି, ସେ ତ ସେତେ ଦୂରରେ ଅଛି, ମୋ ହାତ ଏଠି ଅଛି। ଭାଇ, ବହୁତ ବଡ଼ ମାଛ, 5 କେଜି ଖଣ୍ଡେ, 5-6 କେଜି ଖଣ୍ଡେ, 7-8 କେଜି ହେବ। ଭାଇ, ଏଠି ଗୋଟେ ମାଛ ଦେଖ, ଏ ଦେଖୁଛ, ଇଏ ଗୋଟେ ମାଛ, ବଡ଼ ବଡ଼ ମାଛରେ ଭାଇ ୟା ଭିତରେ, ତା ସାଙ୍ଗେ ଛୋଟ ଛୋଟ ବି ପୋକ ଫୋକ ସବୁ ଭାସୁଛନ୍ତି। ଏଗୁଡ଼ା ସବୁ ଖାଇବା ଦିଆହେଇଛି, ଖାଇବା ପକା ହେଇଛି। ତ ତା ଭିତରେ ଛୋଟ ଛୋଟ ମାଛ କି ବେଙ୍ଗ କ'ଣ, ସେମାନେ ବି ତାକୁ ଖାଉଛନ୍ତି, ଦେଖିପାରୁଛ? କିନ୍ତୁ ସେ ମାଛର ସାଇଜ୍ ଦେଖ ଭାଇ, 10-15 କେଜି ଖଣ୍ଡେ ହେବ ମୋତେ ଲାଗୁଛି। ହେଇ ଦେଖ, ଆ ସାଇଜ୍ ଦେଖ, କେତେ ବଡ଼ ମାଛ। ଆଣ୍ଡ ଯେତିକି ମୁଁ ଜାଣିଛି ନା, ଆର ପ୍ରାଇସେସ୍ ବହୁତ ଅଧିକ ଅପର ସାଇଡ଼୍ରେ ରହେ ବୋଲି। ବଟ୍ ଏନିୱେଜ୍, ଆମେ ଆସିଛେ ଯେତେବେଳେ କିଛି ତ ଗୋଟେ ଟେଷ୍ଟ କରିବା, ଖାଇବା, ତାପରେ ଏଠୁ ଯିବା। ନହେଲେ ଗୋଟେ କଫିଟେ ପିଇ ଦେଇପାରିବା, ରାଇଟ୍? ତ ନହେଲେ ଗୋଟେ କୋଲ୍ଡ ଡ୍ରିଙ୍କସଟେ କିଛି ତ ଗୋଟେ କରିଦେବା। But as per the menu is concern, ମୁଁ ଜାଣିଛି ଟିକେ ହାୟର ସାଇଡ଼୍ରେ ରହିବ, କାରଣ ବହୁତ ସୁନ୍ଦର ଭାବରେ ଆକୁ ମେଣ୍ଟେନ୍ କରାହେଇଛି। ଆଣ୍ଡ ଯଦି ଆପଣ ଆସୁଛନ୍ତି କେବେ ଥାଇଲାଣ୍ଡ ଆଣ୍ଡ କ୍ୟାଫେ ରେଷ୍ଟୁରାଣ୍ଟକୁ ଆପଣ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାକୁ ଥରେ ନିଶ୍ଚିତ ରୂପେ ଆସିବେ। ୟୁନିକ୍ ଜାଗା ଭାଇ ଏଇଟା, ବହୁତ ହି ବଢ଼ିଆ ସୁନ୍ଦର ଭାବରେ ଏମାନେ ଏଇଠି ବନେଇକି ରଖିଛନ୍ତି, ସୁନ୍ଦର ଭାବରେ ସଜେଇଛନ୍ତି। ଆମ୍ବିଏନ୍ସଟା ବହୁତ ବଢ଼ିଆ, ବହୁତ ବଡ଼ ଏରିଆରେ ମଧ୍ୟ କରିଛନ୍ତି। ଦେଖନ୍ତୁ ଭାଇ, ଆର ଚୁଟି ବି ହେଉଛି କଣ୍ଡମରେ, ଠିକ୍ ହେ, ଆ ଡ୍ରେସ୍ କଣ୍ଡମରେ, ଆର ଏଇ ଯେଉଁ ମୁକୁଟ ତାକୁ ବି କଣ୍ଡମରେ ତିଆରି କରାହେଇଛି। ହଠାତ୍ ଜଣେ ଦେଖିବ ନା, ସେ ଜାଣିପାରିବନି କ'ଣ ଏଇ ଜିନିଷ, ମାନେ ସେ କାହିଁ ଭାବିବାକୁ ଯିବ ଏଇଟା କ'ଣ ବୋଲି, ଅନ୍ଟିଲ୍ ଆପଣ ମାର୍କ ନ କରିବେ।
นี่แหละแต่ว่าขอน้ำแข็งนิดเดียว
ତ ଭାଇ, ୟାଙ୍କର ମେନୁ ଏଠି
น้ำแข็งนิดเดียวใส่น้ำแข็งตัว
sea food, fruit juice ଏଗୁଡ଼ା ସବୁ ଅଛି। The Population and Community Development Association, PDA, ଯେଉଁଟାକି 1974 ମସିହାରେ ତିଆରି କରାହେଇଥିଲା, ମିଷ୍ଟର ମେକାଇ ଭାରାବୈଦ୍ୟା, ଯିଏକି ଫ୍ୟାମିଲି ପ୍ଲାନିଂ ଆଉ ସୋସିଆଲ ଡେଭଲପମେଣ୍ଟ ଆଉ ଲାଇଭଲିହୁଡ଼ ଅଫ୍ ଲୋକଙ୍କର ପ୍ରମୋଟ୍ କରିବା ପାଇଁ ବହୁତ ଗୁଡ଼ିଏ ଚେଷ୍ଟା କରିଥିଲେ। PDA ପାଖାପାଖି 100ଟି ପ୍ରୋଜେକ୍ଟରେ ଅଲରେଡ଼ି କାମ କରିଆସିଛି ଆଉ ବହୁତ ବିଜନେସ୍ ସେକ୍ଟରରେ ମଧ୍ୟ ସେମାନେ ଏଣ୍ଟ୍ରି କରିଛନ୍ତି। ହଁ ଭାଇ, ତ ମୁଁ ଏବେ କଣ୍ଡମ କ୍ୟାଫେରେ ହିଁ ଅଛି ଆଉ ବହୁତ ଜାଗା ଆପଣଙ୍କୁ ତ ଦେଖେଇଦେଲି। ଆଉ କିଛି ଯଦି ହେବ ମୁଁ ଦେଖିକି ଆପଣଙ୍କୁ ଜଣେଇବି କେମିତି କ'ଣ ଅଛି ଏଠି ସବୁ ଚାଲିଛି। ଟିକେ ରେଷ୍ଟ ନେବା ପାଇଁ ବସିଲି ଏ ଜାଗାରେ, ଯେଉଁ ଖୋଲା ଏରିଆଟା ଅଛି ଏଠି। ଆଣ୍ଡ ମୋ ପଛପଟେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ତ ଏଇ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଟାଇପ୍ର ମଗେଇ ଦେଇଛି, ଯେଉଁଥିକୁ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଟିକେ ରିଲାକ୍ସ ହେବା। ମୁଁ ବହୁତ ଟାୟାର୍ଡ଼ ଅଛି, ସେମିତି ବି ସେଫ୍ଟି ଯେଉଁ ଘଟିଲା, ମୁଡ଼ଟା ପୁରା ଅଫ୍ ହେଇଯାଇଥିଲା। ବଟ୍ ଏଠି ଆସିକି ଏଗେନ୍ ଏଇ ଜାଗାଟା ଦେଖିବା ଥିଲା ମୋର ଯେଉଁ ଇଚ୍ଛା, ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ପାରୁଛି, ସେଇଥିରେ ହିଁ ମୋ ମନ ଟିକେ ଖୁସି ଲାଗିଲା ଏବେ। ତ ଏନିୱେଜ୍, ମୁଁ ଯେମିତି କହୁଥିଲି, ୟାଙ୍କର ଯିଏ ଫାଉଣ୍ଡର ଥିଲେ, 1976 ସେଇ ଟାଇମ୍ରେ ଯେତେବେଳେ ପପୁଲେସନ୍ ବହୁତ ଅଧିକ ଭାବରେ ବଢ଼ି ଚାଲିଥିଲା, ସେତେବେଳେ ପପୁଲେସନ୍ କଣ୍ଟ୍ରୋଲ, ଲାଇଭଲିହୁଡ଼ କୁ ସପୋର୍ଟ କରିବା ପାଇଁ, ପ୍ଲସ୍ ତା ସାଙ୍ଗରେ ପରେ 90sରେ ଯେତେବେଳେ ଏଡ୍ସ ଆସିଲା, ତାକୁ ବି ଇଏ କରିବା ପାଇଁ ସରକାର ବହୁତ ଗୁଡ଼ିଏ କାମ କରିଆସିଛି ୟାଙ୍କର। ଯେଉଁଥିରେ PDA ବୋଧେ ଯେଉଁ ସଂସ୍ଥା ଅଛି ଗଭର୍ଣ୍ଣମେଣ୍ଟର, ତାକୁ ଲିଡ଼୍ କରୁଥିଲେ ଆର ଯେ ଫାଉଣ୍ଡେସନ୍ ଅଛି, ଫାଉଣ୍ଡର ଅଛନ୍ତି। ତ ଭାଇ, ମୁଁ ବିଲ୍ଟା ମଗେଇଛି, ସେ ବିଲ୍ ନେଇକି ଆସୁଛନ୍ତି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଟିକେ ବହୁତ କଥାବାର୍ତ୍ତା ହେଇଯିବା। ତ ମେନଲି ହେଉଛି, ଆପଣ ଯଦି ବି କେବେ ବି ଆସୁଛନ୍ତି ଥାଇଲାଣ୍ଡ ନା ମାନେ ବ୍ୟାଙ୍କକ୍, ତାହେଲେ ଏ ରେଷ୍ଟୁରାଣ୍ଟକୁ ଆସିବେ, ଖାଇବା ପିଇବା ବହୁତ ଭଲ। ମୁଁ ଖାଇନି, ବଟ୍ ଯେତିକି ମୁଁ ଫିଡ଼ବ୍ୟାକ୍ ପାଇଛି। ଆଣ୍ଡ ମୋ ବିଲ୍ ଆସିଗଲା। Hello, okay, 117, okay, thank you. ଭାଇ, ଯେମିତି ଆମର ସବୁ ଖାଇସାରିଲା ପରେ ଯେଉଁ ଲାଷ୍ଟକୁ ଆମକୁ ଆସେନି ମାଉଥ୍ ଫ୍ରେଶନର୍ ସବୁ, ତ ଏମାନେ ଆଣିକି ଦେଇଛନ୍ତି କ'ଣ। ଆପଣଙ୍କୁ ଭିତରୁ ଯାଇକି ଆଣିବାକୁ ପଡ଼ିବନି ବିଲ୍ ପାଖରୁ। ଆପଣଙ୍କୁ ସେ ଯେତେବେଳେ ବିଲ୍ ଦେବେ ଆଉ ଆପଣ ତାଙ୍କୁ ପେମେଣ୍ଟ କରିବେ, ତ ତା ସାଙ୍ଗରେ ଭାଇ ଏଇ କ'ଣ ପାଇଁ ନେବା ପାଇଁ ତ ଆପଣଙ୍କୁ ଆଣିକି ଦେବେ। ଆପଣ ଏଠୁ ଯେମିତି ମାଉଥ୍ ଫ୍ରେଶନର୍ ଆମେ ରେଷ୍ଟୁରାଣ୍ଟରେ ଖାଇସାରିକି ନେଉ, ଏଠୁ ଆପଣ ନେଇକି ଯିବେ। ଭାଇ, ମାନିବାକୁ ପଡ଼ିବ। ତ ଆମେ ତଳୁ ଉପରକୁ ଆସିଲୁ, ଉପରେ ଗୋଟେ ଫ୍ଲୋର୍ ଅଛି, ଏଠୁ ବି ରେଷ୍ଟୁରାଣ୍ଟ ହିଁ ଅଛି, ଏପଟେ ବି ରେଷ୍ଟୁରାଣ୍ଟ ଅଛି। ଭାଇ, ବହୁତ ବଡ଼ ଜାଗାରେ କରୁଛନ୍ତି ୟାର। ଏଠି ରେଷ୍ଟୁରାଣ୍ଟ ଅଛି, ବସିକି ଆପଣ ଖାଇପାରିବେ। ଏଠି ଗୋଟେ ବାର୍ ପାଇଁ ସିଷ୍ଟମ୍ ଅଛି, ପୁଣି ଏପଟେ ବି ଜାଗା ଅଛି। ବଟ୍ ଏଗୁଡ଼ା ଏବେ ସବୁ ଓପନ୍ ହେଇନି, ଲୋକ ନାହାନ୍ତି, ସେଥିପାଇଁ କାହିଁ ଓପନ୍ କରିବେ। ଏଇଟା ଗୋଟେ ଛୋଟ ହଲ୍ଟେ, ଯଦି କାହାର ବାହାଘର ଫାହାଘର ଏଇ ଟାଇପ୍ର କିଛି ପ୍ରୋଗ୍ରାମ୍ ଫୋଗ୍ରାମ୍ କି ସେଲିବ୍ରେସନ୍ ହେଉଥିବ, ଆପଣ ସେଠିକି ଆସିପାରିବେ। ବହୁତ ହି ସୁନ୍ଦର ଭାବେ କରିଛନ୍ତି ଭାଇ। ଗଛଟା ଉଠିଛି ବୋଲି, ଗଛଟା ଥିଲା ବୋଲି ଏମାନେ ଏମିତି ଡିଜାଇନ୍ କରିଦେଇଛନ୍ତି ଗଛକୁ ନ କାଟିକିନା। ଅତି ସୁନ୍ଦର, ଅତି ସୁନ୍ଦର। So we can take your condoms. Okay.
ତ ଭାଇ, ଯଦି ଆପଣ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଖାଇସାରିଲେ ଏଠୁ ବାହାରୁଛନ୍ତି, ତାହେଲେ ଭାଇ ଏଠି କଣ୍ଡମ୍ସ ପ୍ୟାକେଟ୍ ଅଛି। ଆପଣ ଏଠି ବିଲ୍ ପେ କରିବେ, ତାପରେ ଏଠୁ ଆପଣ ଚାହିଁଲେ ଯେତେ ଚାହିଁଲେ କଣ୍ଡମ୍ ସାଙ୍ଗରେ ନେଇକି ଯାଇପାରିବେ। ତ ଏଇଟା ଫ୍ରିରେ ଆପଣ ନେଇକି ଯାଇପାରିବେ। This is a interesting ଜିନିଷ। ଆଉ ଯଦି କିଛି ଟିପ୍ସ ଦେବା ପାଇଁ ଚାହିଁବେ, ସେଇଟା ତ ଏଠି ଦେଇପାରିବେ, ବଟ୍ ଏଗେନ୍ କଣ୍ଡମ୍ ଏଠି ଫ୍ରିରେ ମିଳୁଛି, ଆପଣ ନେଇକି ଯାଇକି ଆପଣ ତାକୁ ୟୁଜ୍ କରିପାରିବେ। ତ ଆମେ ରେଷ୍ଟୁରାଣ୍ଟ ବାହାରକୁ ଯିବା ଏବେ। ଆଉ ସୋଭେନିୟର ବି ସବୁ ଏଇଠି ସବୁ ମିଳୁଛି, ଆପଣ ଦେଖିପାରୁଛନ୍ତି। ଏଗୁଡ଼ା ସବୁ ଅଛି, ଏଇଟା ଡିଜାଇନ୍ ପାଇଁ ଅଛି। ଏଗୁଡ଼ା ସେପଟେ ସବୁ ସୋଭେନିୟର ସପ୍ରେ ମିଳୁଥିବ, ଯେଉଁଟାକି ଆପଣ କିଣିପାରିବେ। ଏଠି ତ ଆପଣ ଝରଣା ଦେଖିଲେ, ଯେଉଁଠି ମାଛ ବଡ଼ ବଡ଼ ଥିଲେ, ବଟ୍ ଏଇଠି ଦେଖନ୍ତୁ, ତା ପାଖରେ ଗୋଟେ ସୁନ୍ଦର ଡେକୋରେଟିଭ୍ ମନ୍ଦିର ଟାଇପ୍ର, ଗୋଟେ ଛୋଟ ମନ୍ଦିର ଟାଇପ୍ର କରିଛନ୍ତି। ଆକୁ ବି ଏମିତି ସଜେଇଛନ୍ତି। ତା ସାଙ୍ଗରେ ଏଠି ଗୋଟେ ଛୋଟ ଷ୍ଟେଜ୍ଟେ ଅଛି, ଯେଉଁଠିକି ଲେଖା ହେଇଛି ଥାଇ କ୍ଲାସିକାଲ ଡ୍ୟାନ୍ସ ସବୁଦିନ ସୋମବାର ଟୁ ବୁଧବାର 7:30ରୁ 8:30। ତ ଏଠି ଗୋଟେ କ୍ଲାସିକାଲ ଥାଇ ଡ୍ୟାନ୍ସ ମଧ୍ୟ କରାହୁଏ, ଲାଇଭ୍ ଡ୍ୟାନ୍ସ ଶୋ। ଆଉ ଏଇଟା ହେଉଛି ରେଷ୍ଟୁରାଣ୍ଟ। ଏଠି ଦେଖନ୍ତୁ, ଲାଇଟ୍ ଜଳିଗଲାଣି, ସନ୍ଧ୍ୟା ହେଇଗଲା। ମୁଁ କହୁଥିଲି ଲାଇଟ୍ ଜଳିବ, ତ ଲାଇଟ୍ ଜଳିଗଲାଣି। ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ବି ଘର ଗଛରେ ବି ଲାଇଟ୍ ଲଗେଇଦେଲେଣି। ଠିକ୍ ଅଛି, ପୁରା ଲାଇଟ୍ ଲଗା ହେଇଗଲା। ଆଉ ଟିକେ ଅନ୍ଧାର ହେଇଗଲା ପରେ ନା ଆପଣଙ୍କୁ ଆହୁରି ସୁନ୍ଦର ଦେଖାଯିବ ଏସବୁ। କଣ୍ଡମ୍ କମ୍ପେଡ଼ିୟମ୍, ତ ଭେରାଇଟି ଅଫ୍ କଣ୍ଡମ୍ସର ଫଟୋ ଆଉ ତାର ନାଁ ଦିଆହେଇଛି। ତ ଏଇଠି ଗୋଟେ ସୋଭେନିୟର ସପ୍ ଅଛି, ଦେଖିବା ଭିତରେ କ'ଣ ଅଛି। ହଁ ଦିଦି, ନମସ୍କାର। ତ ଆ ଦେହରେ ଛୋଟ ଛୋଟ ଗୌତମ ବୁଦ୍ଧଙ୍କର, I think ସୁନାର। Is this gold? Is this gold? Gold, gold? No, no, no. Okay, how much is this? 99, 1000 baht. Okay. ତ ଏଇଠି ଆସିଲେ ଆପଣ ଭଲ ଭଲ ଡ୍ରେସ୍ ବି ପାଇବେ, ଯାହା ଦେହରେ କଣ୍ଡମ୍ସ ବିଷୟରେ ହିଁ ଖାଲି ଲେଖା ହେଇଛି। ମହୁ, ହନି ମିଳୁଛି, କପ୍ସ ମିଳୁଛି। ଏଇଟା ଇଣ୍ଟରେଷ୍ଟିଂ। ଏ ଟି ସାର୍ଟ ସବୁର ଦାମ କେତେ? 350 ଭାଟ। କଷ୍ଟଲି, ସବୁ ଯାକ କଷ୍ଟଲି, କାରଣ ମେନଲି ୟାଙ୍କର ଯେଉଁ ଜିନିଷ, ଯେଉଁ ଟଙ୍କା ଏମାନେ ପାଉଛନ୍ତି, ସେଗୁଡ଼ା ଏନଜିଓରେ ୟୁଜ୍ କରାହେଉଛି। ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ହିସାବରେ ଏଇଟା ୟୁଜ୍ କରାହେଉଛି। ତ ଯେମିତି ଆପଣ ଏନଜିଓର କୌଣସି ପ୍ରଦର୍ଶନୀ ଆପଣ ଦେଖିବେ ଭୁବନେଶ୍ୱରରେ, ଦେଖିବେ ତାଙ୍କ ରେଟ୍ ମାର୍କେଟ ରେଟ୍ରୁ ଅଧିକ ହିଁ ଥାଏ। ଇଏ ଠିକ୍ ସେଇଭଳିଆ। ତ ଏଇଠି ଯଦି ଆସିବେ, କିଛି ଜିନିଷ ନେବାକୁ ଚାହିଁବେ, ନେଇପାରିବେ। ବ୍ୟାଗ୍ ମିଳୁଛି, ସବୁ ସଜେଇବା ପାଇଁ ଜିନିଷ, ପର୍ସ, ଏଗୁଡ଼ା ସବୁ କ୍ୟାଣ୍ଡେଲ୍ସ, ଡ୍ରେସେସ୍, କ୍ୟାପ୍ସ, ତକିଆ ମଧ୍ୟ ମିଳୁଛି ଏଇଠି। ଆଉ ଏଇଠି ଦେଖନ୍ତୁ କଣ୍ଡମ୍ସର ଡିଜାଇନର ସବୁ ଭେରାଇଟି। ଇଏ ପର୍ସ ସବୁ ଆମ ସେଠି ବି ମିଳୁଛି। ଆଉ ଦାମ ହେଉଛି 100 ଭାଟ, ମାନେ 250 ଟଙ୍କା ପାଖାପାଖି ଏଇଟା। ଇଏ ଗୋଟେ ଆଉ ଗୋଟେ ରୁମ୍, ବ୍ୟାଗ୍ ଅଛି ଆଣ୍ଡ କ୍ୟାପ୍ସ ଅଛି। ବାସ୍, ନର୍ମାଲ ଏତିକି ଜିନିଷ, ଯେଉଁଟାକି ଆପଣ ସୋଭେନିୟର ହିସାବରେ ପଇସା ଦେଇକି କିଣିପାରିବେ। ସେଇଟା ଗୋଟେ ପ୍ରକାର କଣ୍ଟ୍ରିବ୍ୟୁସନ୍ ହେବ ୟାଙ୍କ ଅର୍ଗାନାଇଜେସନକୁ, ତା ସାଙ୍ଗରେ ଆପଣ ଏଠୁ କିଛି ମେମୋରିଜ୍ ନେଇକି ଯାଇପାରିବେ। ଏଇଟା ବୋଧେ କ୍ୟାଫେ ୟାଙ୍କର। ଚାଲନ୍ତୁ କ୍ୟାଫେରେ ଟିକେ ବସିବା। Espresso, hot ice frappe, cappuccino hot ice. ତ ଭାଇ, ଏଠୁ ଗୋଟେ କ'ଣ ପିଇବା। ମାନେ କ୍ୟାପେଚିନୋ ପ୍ରାଇସ୍ ଠିକ୍ଠାକ୍ ଅଛି ୟାର, 70 ଭାଟ ମାନେ ଠିକ୍ ହିଁ ଅଛି, ବେଶୀ କଷ୍ଟଲି ଲାଗୁନି। କ୍ୟାଫେ ଅନୁସାରେ ବେଶୀ କଷ୍ଟଲି ନାହିଁ ଏ ଜାଗାକୁ ନେଇକି ମୋତେ ଯାହା ଲାଗିଲା। ତା ସାଙ୍ଗରେ ଭାଇ କଫି ଅଛି, ଜୁସ୍ ଅଛି, ସ୍ମୁଥି ଅଛି, ଇଟାଲିଆନ୍ ସୋଡ଼ା, ତା ସାଙ୍ଗରେ ଟି, କ୍ଷୀର ବି ମିଳୁଛି ଭାଇ ଏଠି। ସଫ୍ଟ ଡ୍ରିଙ୍କସ୍, ବିୟର 110। ଓକେ, ଗୋଟେ କାମ କରିବା, କ୍ୟାପେଚିନୋ ଆଇସ୍ ନେଇଯିବା। Should I pay now? 90 ଭାଟ ଭାଇ। ତ ଭାଇ, 90 ଭାଟର ଗୋଟେ ଦେଖିବା, ଟିକେ ବସିବା ଏଠି ଆଉ ଆପଣଙ୍କ ସାଙ୍ଗରେ ଟିକେ ରିଲାକ୍ସ ହେବା, ତାପରେ ଏଠୁ ବାହାରିବା। ତ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଫାର୍ଷ୍ଟ ଏଠୁ ଏଣ୍ଟ୍ରି କରୁଛନ୍ତି, ତ ପ୍ରଥମେ ଆପଣଙ୍କୁ କ୍ୟାଫେ ମିଳିବ, ତାପରେ ସୋଭିନିୟର ସପ୍, ତାପରେ ରେଷ୍ଟୁରାଣ୍ଟ ଆଣ୍ଡ ତାପରେ ବାର୍। ବାହାରେ ବସିଲେ ହୁଅନ୍ତା ଯେ, ବାହାରେ ପ୍ରବଳ ଗରମ। ଏ ଲୋକଟା କେମିତି ବସୁଛି ଭାଇ? ମୁଁ ଏପଟକୁ ମୁହଁ କରି ବସୁଛି, କାରଣ ଲାଇଟ୍ଟା ଆଗରୁ ଆସିବ, ପଛପଟଟା ଆସିବ କ୍ଲିୟର।